ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଙ୍କ ପାରିଶ୍ରମିକ ହିରୋଇନଙ୍କ ତୁଳନାରେ ଅଧିକ ଥିଲା। ଏଥିସହିତ ହିରୋଙ୍କ ତୁଳନାରେ ଚଳଚ୍ଚିତ୍ରରେ ହିରୋଇନଙ୍କ ଭୂମିକା ମଧ୍ୟ କମ୍ ରହୁଥିଲା। କିନ୍ତୁ ଏବେ ପାରିଶ୍ରମିକ ହେଉ କିମ୍ବା ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ର ହେଉ, ଅଭିନେତ୍ରୀମାନଙ୍କୁ ସମାନ ଗୁରୁତ୍ୱ ଦିଆଯାଉଛି। ଫିଲ୍ମ ସହିତ ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ଆୟ କରୁଛନ୍ତି ଅଭିନେତ୍ରୀ। ଆଜି ଆମେ ସେଭଳି ଜଣେ ଅଭିନେତ୍ରୀଙ୍କ ବିଷୟରେ କହିବୁ, ଯିଏ ଭାରତରେ ସର୍ବାଧିକ ରୋଜଗାର କରୁଥିବା ଅଭିନେତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି। ଅଭିନେତ୍ରୀ 50 ସେକେଣ୍ଡର ବିଜ୍ଞାପନ ପାଇଁ 5 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ସାମ୍ନାକୁ ଆସିଛି। ଏଠାରେ ଆମେ ସାଉଥ୍ ସୁପରଷ୍ଟାର ନୟନତାରାଙ୍କ ବିଷୟରେ କହୁଛୁ, ଯିଏ 50 ସେକେଣ୍ଡର ବିଜ୍ଞାପନ ପାଇଁ 5 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ସାମ୍ନାକୁ ଆସିଛି। ମନୋରଞ୍ଜନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବା ପୂର୍ବରୁ ନୟନତାରା ଜଣେ ମଡେଲ ଏବଂ ଟେଲିଭିଜନ ଉପସ୍ଥାପିକା ଭାବରେ କାର୍ଯ୍ୟ କରିଥିଲେ। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ନୟନତାରା ଟାଟା ସ୍କାଇ ପାଇଁ 50 ସେକେଣ୍ଡର ବିଜ୍ଞାପନ କରିବାକୁ 5 କୋଟି ଟଙ୍କା ପାରିଶ୍ରମିକ ନେଇଥିଲେ। ଏ ବିଜ୍ଞାପନର ସୁଟିଂ 2 ଦିନ ମଧ୍ୟରେ କରାଯାଇଥିଲା ଏବଂ ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼ର ଭାଷାରେ ମୁକ୍ତିଲାଭ କରିଥିଲା। ତେବେ ବିଜ୍ଞାପନ ପାଇଁ 5 କୋଟି ନେଉଥିବା ନୟନତାରା ଫିଲ୍ମ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ସାମ୍ନାକୁ ଆସିଛି। Bureau report, Odisha press live.